ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ରବିବାର ବଲାଙ୍ଗୀର ଜିଲ୍ଲାର ସ୍ଥାନୀୟ କୋଶଳ କଳା ମଣ୍ଡଳ ପଡ଼ିଆରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସ୍ଥାନୀୟ କୋଶଳ କଳା ମଣ୍ଡଳ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ସମ୍ବିଧାନ ବିଜ୍ଞମାନେ ଆସି ସଭାରେ ଯୋଗଦାନ କରିଥିଲେ। ଭାରତୀୟ ସମ୍ବିଧାନ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଭାରତୀୟ ନାଗରିକଙ୍କର ମୂଳ ଅଧିକାର, ସମ୍ବିଧାନରେ ପ୍ରଦତ୍ତ ବିଧି ବ୍ୟବସ୍ଥା ସମ୍ପର୍କରେ ଉପସ୍ଥିତ ବକ୍ତାମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଜନସାଧାରଣମାନେ ଆସି ଯୋଗଦାନ କରିଥିଲେ।
ବର୍ଷ ହେଉଛି 75ତମ ଆମ ସମ୍ବିଧାନ ଦିବସ ପାଳନ କରାଯାଉଛି ଏବଂ ଆଜି ବହୁତ ଖୁସିର କଥା ଯେ ସମ୍ବିଧାନ ପାଇଁ ଆମେ ଦଳିତ, ଆଦିବାସୀ, ପଛୁଆ ବର୍ଗ ସମସ୍ତେ ଆମେ ଉପକୃତ ହେଇଛୁ। ତେଣୁକରି ଏହି ବାର୍ତ୍ତା ଦେମୁ, ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା, ସମ୍ବିଧାନକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲିକି ଏହି ସନ୍ଦେଶ ଦେବା ପାଇଁ ସମସ୍ତଙ୍କୁ ଆମେ ଭାଇ ଭଉଣୀ ଆମେ ଏକ ହେଇଛୁ। ଆମେ ଆଜି କାର୍ଯ୍ୟକ୍ରମ ହେବ, ଆମର ମୁଖ୍ୟ ଅତିଥି ଜିଲ୍ଲାପାଳ ମହୋଦୟ ଆସିବେ ଏବଂ ଅନ୍ୟାନ୍ୟ ଡକ୍ଟର ଆମ୍ବେଦକର ବାଦୀମାନେ ଆଉଛନ୍ତି। ସେମାନେ ଦିଗ୍ଦର୍ଶନ ଦେବେ ଯେ ସମ୍ବିଧାନ ପ୍ରତି ଆମେ କେମିତି କର୍ତ୍ତବ୍ୟ ହେବା କଥା ଏବଂ ସମ୍ବିଧାନରେ ଯାହା ଆମର ପାଇଁ ଅଛି, ଆମର ଅଧିକାର ଅଛି, ତାକୁ ଆମେ ଜୋର ଜବରଦସ୍ତ ହକଲେ ଆମେ ଲଢ଼େଇକି ଆମେ ଛିନି ଆଣିବା ପାଇଁ ଆମେ ଦିଗ୍ଦର୍ଶନ ପାଇବୁ। ଆଜି ରେଲିଟା ଆମର କଲା ମଣ୍ଡପରୁ ବାହାରିଛି, ସମଲେଶ୍ୱରୀ ମନ୍ଦିର ଦେଇକିରି ଆମେ ଯିବୁ, ମାନେ ଆମର ଜିଲ୍ଲାପାଳଙ୍କର ବାବାଙ୍କର ଷ୍ଟାଚ୍ୟୁରେ ଆମେ ମାଲ୍ୟାର୍ପଣ କରିବୁ, ତାପରେ କଲା ମଣ୍ଡପରେ ସଭା ମାନେ ଆରମ୍ଭ ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।